ଶିକ୍ଷା ପରିଷଦର ସଭାପତି ରହିଛନ୍ତି ଆମ ସହିତ। ସାର୍, କ'ଣ ସେ ପିଲାମାନଙ୍କୁ କହିବେ ଯେଉଁମାନେ ବର୍ତ୍ତମାନ ଅସନ୍ତୁଷ୍ଟ ହୋଇକି ରହିଛନ୍ତି ଏବଂ ଗୋଟେ ନିରାଶାର ବାତାବରଣ ଭିତରେ?
ଆମେ ଯେମିତି ବର୍ତ୍ତମାନ କହିଲୁ, ୟା ଦେହରେ ନିରାଶ ହେବାର କୌଣସି କାରଣ ନାହିଁ। ଯିଏ ମେଧାବୀ ପିଲା ସେ ସବୁବେଳେ ମେଧାବୀ ପିଲା। ଯଦି କୌଣସି ମେଧାବୀ ପିଲା ଭାବୁଛନ୍ତି ଯେ ସେମାନେ ମାନେ ପରୀକ୍ଷାରେ ଆଉ ଟିକେ ଅଧିକା ନମ୍ବର ପାଇଥାନ୍ତେ, ସେମାନେ ଆଉ ସେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ। ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ ଏବଂ ପରୀକ୍ଷା କରିକି ଆମେ ତା ରେଜଲ୍ଟ ବି ବହୁତ ଶୀଘ୍ର କାଢ଼ି ଦେଇପାରିବୁ।
ଏଇ ଜୁଲାଇ ମାସ ଭିତରେ ହେବ?
ଜୁଲାଇ ମାସର ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ ପରୀକ୍ଷା।
ଯେଉଁ କେତୋଟି ନିର୍ଦ୍ଦିଷ୍ଟ ସ୍କୁଲ ଆସିକି ଏଠି ବିକ୍ଷୋଭ କଲେ, ପର୍ଟିକୁଲାରଲି ଆମେ କହୁଛନ୍ତି କଲେଜ ଛକର ଯେଉଁ ଶିଶୁ ମନ୍ଦିର, ସେଠି କିଛି ଅନିୟମିତତା ହେଇଛି, ଯେମିତି 400 କେତେ ପିଲା ପରୀକ୍ଷା ଦେବାର କଥା।
ଦେଖନ୍ତୁ, ଆମେ ବର୍ତ୍ତମାନ ଟୋଟାଲ ଏକ୍ସପ୍ଲେନ୍ କଲୁ ଆପଣଙ୍କ ସାମ୍ନାରେ। 400 ପିଲା ତ ସେମାନେ କେମିତି ପାଇଲେ ମୁଁ ଜାଣିନି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର 400 ପିଲାଙ୍କ ପାଇଁ ଅଛି ନା ନାହିଁ ବି ମୁଁ ଜାଣିନି। କିନ୍ତୁ ଆମ ପାଖରେ ସେମାନେ ପରମିସନ୍ କିଛି ନେଇନାହାନ୍ତି। କ୍ୱାସି ରେଗୁଲାର ହିସାବରେ ବି କେହି ପିଲା ନାହାନ୍ତି, ସବୁ ସ୍କୁଲ ରେଗୁଲାର ହିସାବରେ ପରୀକ୍ଷା ଦେଇଛନ୍ତି। ସୋ ଆମେ ବି ଆମ ଲେଭେଲରେ ଏଇଟା ଏନକ୍ୱାରି କରିବୁ କେମିତି ସେଇଟା ଇଏ ହେଲା ବୋଲି।
ଗତକାଲି ମଧ୍ୟ ଗୋଟେ ଆପଣ ସୂଚନା ଦେଇଥିଲେ, ରାଜ୍ୟର ଏମିତି ଅନେକ ସ୍କୁଲ ବହୁତ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ସେ ବାବଦରେ କିଛି ପଦକ୍ଷେପ ନେବ ଯଦ୍ୱାରା ଆଗକୁ ଏମିତି କୌଣସି ଅନିୟମିତତା ହେବନି?
ହଁ, ଆମେ ଡିଟେକ୍ଟ କରିଛୁ କେଉଁ କେଉଁ ସ୍କୁଲ ଏକ୍ଜାଜରେଟେଡ୍ ମାର୍କ ଦେଇଛନ୍ତି, ଆମେ ଡିଟେକ୍ଟ କରିଛୁ ତାକୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଉପରେ ପଦକ୍ଷେପ ନେବୁ।
ଆଉ ନିର୍ଦ୍ଦିଷ୍ଟ ସାର୍, ଜଗତସିଂହପୁରର ଯେଉଁ 22ଟି ସ୍କୁଲ, ଯେଉଁ କିଶନନଗରର କଥା ଆସିଥିଲା, ସେ ବାବଦରେ କ'ଣ କହିବେ?
ସେ ଜିନିଷକୁ ସର୍ଟ ଆଉଟ୍ ହେଇଯାଇଛି ଏକଦମ ରେଗୁଲାର ୱେରେ। ଆମେ ଯେମିତି ଏକ୍ସପ୍ଲେନ୍ କଲୁ ଆପଣଙ୍କୁ, ଯେମିତି ନର୍ମାଲ ତାଙ୍କର ପ୍ରୋସେସିଂ ହେଇକି ପ୍ରଥମେ ଟିକିଏ ଅସୁବିଧା ଥିଲା, ସେଗୁଡ଼ା ସବୁ ରେକ୍ଟିଫାଇ କରିଦିଆହେଇଛି ଏବଂ ବର୍ତ୍ତମାନ ନର୍ମାଲ କୋର୍ସରେ ତାଙ୍କର ରେଜଲ୍ଟ ପ୍ରୋସେସିଂ ହେଇଯାଇଛି, which is absolutely correct.
ରାଜ୍ୟବାସୀଙ୍କ ପାଇଁ ଆପଣ ଗୋଟେ ଏ ପ୍ରକାରର ଆସ୍ୟୁରାନ୍ସ ଦେଇପାରିବେ କି ଯେ ସବୁ କିଛି ସ୍ୱଚ୍ଛତାର ସହିତ ହେଇଛି, କୋଉଠି କିଛି ବ୍ୟତିକ୍ରମ ହେଇନାହିଁ?
ମୁଁ ଭାବୁଛି ଆଜି ଆମେ ଯେଉଁ ଏବେ ପ୍ରେସ୍ କନଫରେନ୍ସ ଦେଲୁ, ତା ଦେହରେ ଆପଣ ନିଶ୍ଚୟ ସିଓର ହେଇଯିବେ ଯେ ଆମେ କେତେ ସ୍ୱଚ୍ଛତାର ସହିତ କରିଛୁ, କାରଣ ଆମେ ଆପଣଙ୍କର ସବୁ ପ୍ରକାର ସନ୍ଦେହ ଯାହା ଥିଲା ଆମେ ତାକୁ ମୋଚନ କରିଦେଇଛୁ। ଯାହା ଆପଣ ପଚାରିଛନ୍ତି ଆମେ ତାର ସାଟିସ୍ଫ୍ୟାକ୍ଟୋରୀ ରିପ୍ଲାଏ ଦେଇଛୁ। ସୋ ନିଶ୍ଚୟ ଆମେ ସ୍ୱଚ୍ଛତାର ସହିତ ପରୀକ୍ଷା କରିଛୁ, ୟା ଦେହରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ।
ବହୁତ ଧନ୍ୟବାଦ। ରମାଶିଷ ହାଜରା ଯିଏ ରହିଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏବଂ ଯାହା ବି କିଛି ସ୍ପଷ୍ଟୀକରଣ ଦେଇଛନ୍ତି ବା କିଛି ସୂଚନା ଦେଇଛନ୍ତି, ଇଏ ସ୍ପଷ୍ଟ କରୁଛି ଯେ ବୋର୍ଡ କର୍ତ୍ତୃପକ୍ଷ ନିଜ ଏଣ୍ଡରେ ବୋଧ ହୁଏ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି। କିନ୍ତୁ ଯଦି ବୋର୍ଡ କର୍ତ୍ତୃପକ୍ଷଙ୍କର ଏ ପ୍ରକାରର ସୂଚନାରେ ସାମାନ୍ୟତମ ସତ୍ୟତା ରହିଛି କି ଅନେକ ସ୍କୁଲ ଅନେକ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ତାହେଲେ ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଯଦ୍ୱାରା ଯେଉଁ ପ୍ରକାରର ସବୁ ଦ୍ୱନ୍ଦ୍ୱ ଲାଗି ରହିଛି ସେସବୁ ଧୀରେ ଧୀରେ ଦୂର ହୋଇପାରିବ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।